ବିବାଦ ଘେରରେ ଏନସିପି ନେତା। ମହାରାଷ୍ଟ୍ରର ନେତା ଜିତେନ୍ଦ୍ର ଆହ୍ୱାଡ ଏବେ ବିବାଦୀୟ ବୟାନ ଦେଇ ବିବାଦ ଘେରରେ ଫସି ଯାଇଛନ୍ତି। ଭଗବାନ ଶ୍ରୀରାମଙ୍କୁ ମାଂସାହାରୀ କହି ବିବାଦୀୟ ବୟାନ ଦେଇଥିଲେ ମହାରାଷ୍ଟ୍ରର ନେତା ଜିତେନ୍ଦ୍ର ଆହ୍ୱାଡ, ଯାହାକୁ ନେଇ ଏବେ ମହାରାଷ୍ଟ୍ରରେ ସୃଷ୍ଟି ହୋଇଛି ରାଜନୀତି। ଏ ଘଟଣାକୁ ନେଇ ଏନସିପି ଉପରେ ବର୍ଷିଛନ୍ତି ବିଜେପି ନେତା ରାମ କଦମ। ରାମ କଦମ କହିଛନ୍ତି ଯେ ଯଦି ଆଜି ବାଲସାହେବ ଠାକରେ ଥାନ୍ତେ, ତେବେ ଭଗବାନ ରାମଙ୍କୁ ମାଂସାହାରୀ କହୁଥିବା ଲୋକଙ୍କୁ ଜବାବ ଦେଇଥାନ୍ତେ। ଆଜି ଶ୍ରୀରାମଙ୍କ ଉପରେ କେହି କିଛି ବି କହୁ ପଛେ, ତାଙ୍କୁ କିଛି ବି ଫରକ ପଡୁନି ବୋଲି କହି ଉଦ୍ଧବକୁ ଟାର୍ଗେଟ କରି କହିଛନ୍ତି ରାମ କଦମ। ତେବେ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରି ରାମ କଦମ କହିଛନ୍ତି, ଅସଲରେ ହିନ୍ଦୁ ଓ ମରାଠୀଙ୍କ ପାଖରେ ତାଙ୍କର କୌଣସି ବି ଉଦ୍ଦେଶ୍ୟ ନାହିଁ, ସେ କେବଳ ଭୋଟ ଓ ରାଜନୀତି କରିଥାନ୍ତି। ତେବେ ସୂଚନା ଅନୁସାରେ ମହାରାଷ୍ଟ୍ର ବିଧାୟକ ଜିତେନ୍ଦ୍ର ଆହ୍ୱାଡ ଗତ ବୁଧବାର ଦିନ ମହାରାଷ୍ଟ୍ରର ଶିରିଡିରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଠି ସେ ଭଗବାନ ଶ୍ରୀରାମଙ୍କୁ ମାଂସାହାରୀ ବୋଲି କହିଥିଲେ। ସେ କହିଥିଲେ, କେମିତି ଜଣେ ବ୍ୟକ୍ତି 14 ବର୍ଷ ଜଙ୍ଗଲରେ ବିନା ଶିକାର କରି ରହିପାରିଲା? ଭଗବାନ ଶ୍ରୀରାମ ଜଙ୍ଗଲରେ ଶିକାର କରୁଥିଲେ ବୋଲି ସେ କହିଥିଲେ। ତାଙ୍କର ଏହି ବୟାନକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।